ମଧ୍ୟରେ ଆମ ରାଣୀଗୋଡ଼ା ଗ୍ରାମରେ ଯେତିକି ଅନୁଦାନ ହୋଇ ଦୋଳ ପୂର୍ଣ୍ଣିମା ଠାରୁ ଲକ୍ଷ୍ମୀ ପୂଜା ଠାରୁ ଯେତିକି ବ୍ୟୟ କରୁଛନ୍ତି, କୌଣସି ଜାଗାରେ ଏତିକି ହେଉନି। ତେଣୁ କୌଣସି ବର୍ଷ ଆମେ ଏତେ ବର୍ଷ ହେଲାଣି ଦଣ୍ଡ ପ୍ରତିଯୋଗିତା ଚାଲିଛି, କୌଣସି ବର୍ଷ ଅଶାନ୍ତି ସୃଷ୍ଟି ହେଇନି। ତେଣୁ ଉଭୟ କଳାକାରଙ୍କୁ ଡାକି ଶ୍ରୀଯୁକ୍ତ ବିପିନ ସାର୍ ଏହାକୁ ଆରେଞ୍ଜମେଣ୍ଟ କରୁଛନ୍ତି ଏବଂ କୌଣସି ପ୍ରକାର କେଉଁ କଳାକାରମାନେ ଅଶାନ୍ତି ହେଇନାହାନ୍ତି। ତାପରେ ଖାଇବା ପିଇବା ସବୁ ପ୍ରକାର ସମସ୍ତଙ୍କୁ ସୁବିଧା କରି ସବୁ କଳାକାରମାନେ ସୁରକ୍ଷାରେ ଯାଇଛନ୍ତି ଏବଂ କେବେ ମନ ଅଶାନ୍ତି କରିନାହାନ୍ତି। ତେଣୁ ଏ ଗ୍ରାମବାସୀଙ୍କୁ ଆମର କଳାକାର ତରଫରୁ ଅଶେଷ ଧନ୍ୟବାଦ।
କୁହନ୍ତୁ ସାର୍, ଆପଣଙ୍କ ଦି ପଦ କିଛି କହିବେନି।
ସାର୍, କାଳିଦାସ ତ କହିଲେ ବେଦ ବିଭିନ୍ନ ଶ୍ରୁତି ବିଭିନ୍ନ ମା ସବୁଜସ୍ୟ ମରୁତ ଭିନ୍ନ ଧର୍ମସ୍ୟ ତତ୍ତ୍ୱମିହିତ ଗୁହାୟା ମହାଜେନ ଜନଗତସ୍ୟ ପନ୍ଥା। ଏଣୁ ଆଜ୍ଞା ଏ ଗ୍ରାମ ଏତେ ସାହିତ୍ୟ କଳାରେ ପରିପୂର୍ଣ୍ଣ। ମୁଁ ମୋ ଅଙ୍ଗରେ ମୋ ଲୋମ ସମୂହ ମଧ୍ୟ କହୁଛି ଯେ ଏ ପବିତ୍ର ରାଣୀଗୁଡ଼ା ମାଟି ସମ୍ପୂର୍ଣ୍ଣ କଳା ପ୍ରେମୀ, କଳାକୁ ବଜାଇ ଏବଂ ଏ ଅନୁଷ୍ଠାନର ଏତେ ଆଗ୍ରହ ଦେଖନ୍ତୁ। ଆମର ଓଡ଼ିଶା ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହୁଏ ନାହିଁ, କାହିଁକି ନା ଏମାନଙ୍କର କେତେ ସାଜସଜ୍ଜା ଏବଂ ବ୍ୟବହାର ବଡ଼ ସମାହାର ଏବଂ ଭଗବାନ ଶିବଙ୍କର ମଧ୍ୟ ଆଶୀର୍ବାଦ ଏମାନଙ୍କ ଉପରେ ଏତେ ମାତ୍ରାରେ ପରିପୂର୍ଣ୍ଣ ଯେ ମୁଁ ଧନ୍ୟ ମନୁଛି ଏ ପୁର ଗ୍ରାମବାସୀ ନରନାରୀମାନଙ୍କୁ। କିନ୍ତୁ ଟିକିଏ ମନ ଦୁଃଖ ଯେ ସମସ୍ତେ ସଠିକ ଭାବେ ଉପଭୋଗ କରିପାରିଲେନି, ଦୁର୍ଭାଗ୍ୟଜନିତ, ଦୁର୍ଭାଗ୍ୟବଶତଃ। ଏଣୁ ଯାହା ହଉ ଆମର ପୂଜ୍ୟାସ୍ପଦ ଗୁରୁ ପିପିନି ମହୋଦୟ ଏବଂ କୃଷ୍ଣଚନ୍ଦ୍ର ସାରେ, ସାର୍ଥକ ବାବୁ ଆଉ ଆମର ଯୋଉ ଯୁବ ଜଜେସ୍ ତାଙ୍କ ନାଁ ଜାଣିନି, ହଁ, କିନ୍ତୁ ଏମାନଙ୍କର ଉଦ୍ୟୋଗ ଯେମିତି ଯେ ଅଷ୍ଟଦିଗପାଳ ପରି ଆଜ୍ଞା ପରିପୂର୍ଣ୍ଣ ରହି ଏ ଗ୍ରାମର ବୃଦ୍ଧ ବୃଦ୍ଧ ଆଜ୍ଞା ଯୋଉ ଗୁରୁ ଗୁରୁଜନ ମାନେ ବସିଛନ୍ତି, ଏମାନେ ଆଜ୍ଞା ବୋଧେ ଆମଠାରୁ ବହୁତ ବିଦ୍ୱାନ, ଆମେ ବା କଣ ଜାଣିଛୁ। ଏଣୁ ଆମେ ସଫରି ପରି ହେବା ଆବଶ୍ୟକ ନାହିଁ। ହଉ, ତଥାପି ମୁଁ ଆଉ ଆଜ୍ଞା କିଛି କହିବିନି। ଆପଣଙ୍କର ଛୋଟ ଗୋଟିଏ ପୁଅଟିଏ, ଯାହା ଦୋଷ ଥିବ ମୋର ଟିକେ ମାର୍ଜନା କରିବେ ଆଜ୍ଞା, ମତେ କ୍ଷମା ଦେବେ।
ଆଚ୍ଛା, ଆପଣମାନେ କାଲି ସନ୍ଧ୍ୟାରେ ଆସିଲେ, 3ଟା ବେଳକୁ ଆସିଲେ, ନାଇଁ 3ଟା 4ଟା ବେଳକୁ ଆସିଲେ, ଏଠି ରହିଲେ ପ୍ରାୟ ଆମର 10 ଘଣ୍ଟା 12 ଘଣ୍ଟା ଭଳିଆ ରହିଲେଣି। ଆପଣମାନଙ୍କୁ ଯୋଉ ରାଣୀଗୋଡ଼ା ଗାଁ ଛାଡ଼ିକି ଯିବାକୁ ଇଚ୍ଛା ହଉଛି କି ନାହିଁ? ଆପଣ କୁହନ୍ତୁ, ଛାଡ଼ିକି ଯିବାକୁ ଇଚ୍ଛା ହଉଛି କି ନାହିଁ?
ନାଇଁ।
ନାଇଁ। ଆପଣଙ୍କୁ ତମେ ତ ଦଣ୍ଡୁଆ ମାଗଣା ଖାଇଲ, କାହିଁ ଛାଡ଼ିକି ଯିବ ତମେ?
ନା ସାର୍, ନାଇଁ ସାର୍, ମାଗଣା ନାହିଁ। ଦେଖନ୍ତୁ ମୋ ଗୋଡ଼ ଫ୍ରାକ୍ଚର ହେଇ, ମାନେ ଗୋଡ଼ ଫ୍ରାକ୍ଚର ଏଇଟା ନାଚିଲି ଯେ ସାର୍ ଅର୍କା ଟାଇପର ହେଲାଣି, ମୁଁ ଆଉ ଚାଲିପାରିବି ଠିକଣା ନାହିଁ।
ହଉ ଠିକ, ଆଉ ମାତ୍ର ପଦ ଦି ପଦ
କିନ୍ତୁ ତଥାପି ଏମାନଙ୍କର ଆଗ୍ରହ ଲାଗି ଆଜ୍ଞା ଯିବା ପାଇଁ ମନ ହଉନି।
ଲାଗି ପୁଣି ଦିଟା ବେଲେ ଖାଇବନି।
ନାଇଁ ସାର୍,
ସାର୍ ଟିକେ ଦୃଷ୍ଟି ଦେବେ। ଆପଣମାନେ ରଙ୍ଗମଞ୍ଚରୁ ବର୍ତ୍ତମାନ ବିଦାୟ ତ ନେଲେ, ଆପଣମାନଙ୍କ ଠାରୁ ବିଦାୟ ନେବେ। ଆମର ଯୋଉ ଦର୍ଶକ ବନ୍ଧୁ ଅଛନ୍ତି, ଯୋଉ ବିଦାୟ ନେବେ ଏମିତି ଭାବରେ ବିଦାୟ ନେବେ, କାନ୍ଦିବେ ଯେମିତି ଦର୍ଶକ କାନ୍ଦିବେ, ସେଇଭଳିଆ ବିଦାୟ ନେବେ। ଆଉ ଯାଉଛି ତୁମ ପାଶରୁ ଗାଇବନି, ଆପଣ ଗାଆନ୍ତୁ ଆଗ ଗାଇଲେ କାରଣ ମାନେ ବି ସେଇଠି ଗାଇବ, ପୁରା ଦର୍ଶକ କାନ୍ଦିବେ।
କାନ୍ଦ ଟିକେ ରାଜା, ଆଉ କଣ କରିବ?
ରାଜା କାନ୍ଦିବ ରାଜା।
ଏ ବାବୁ, ଏ ମାଉସୀ, ଏ ଅଧମ ସନ୍ତାନଟା ତୁମ ପାଖରୁ ଛାଡ଼ିଦେବା ପାଇଁ ତିଳେ ମାତ୍ର ଏ ଅଧମ ପୁଅଟାର ମନ ହେଉନାହିଁ ବାବୁ। ବାବୁ, ଏ ଅଧମ ସନ୍ତାନଟାକୁ ଆପଣଙ୍କର ପାଦ ପଦ୍ମରେ କ୍ଷମା ଦେବେ ବାବୁ। ମା ଲୋ, ଏ ଅଧମ ସନ୍ତାନ ଆଜ ତୁମ ପାଖରୁ ବିଦାୟ ନେଇ ଯାଉଛି ମା। ବିଦାୟ ଦିଅ ହେ ବାବୁ, କହେ କର ଯୋଡ଼ି ଅଧମ ସନ୍ତାନ ମାର ଯାଉଛି ବାହୁ। ବିଦାୟ ଦିଅ ହେ ବାବୁ, କହେ କର ଯୋଡ଼ି।
ଥିଲେ କ୍ଷମା ଦେବେ ପଗଡ଼ି।
ଆଚ୍ଛା।
ଆପଣଙ୍କୁ ଆଜ୍ଞା ଛାଡ଼ିବାକୁ ଆମର ମନ
କୃପା ଭାଇ, ନାଇଁ ସାର୍, କିନ୍ତୁ ହେଲେ କଣ ହେଲା, ସାର୍ ପଚାରିଥିଲେ ଆଉ ଥରେ ନିର୍ମଳ ବାବୁ ଭାଇ ସାର୍ ଲାଗିଥିଲେ, ଆପଣ ପଚାରିଥିଲେ, ନିର୍ମଳ ବାବୁ ଗାଇଥିଲେ ହଁ, ତେଣୁ ଟିକେ ବତେଇ ସେ ଗାଇଲେ ଆଉ।
କୁମୁଡାରେ ନାଇଁ। ନିର୍ମଳ ବାବୁକୁ ନାଁ ଯେତେବେଳେ ଆଣିଲ, ନିର୍ମଳ ବାବୁ ଦଣ୍ଡ ଜଗତରେ ଅଲ୍ ଇନ୍ ୱାନ୍।
ହଁ ଆଜ୍ଞା, ହଁ ସାର୍, ମୁଁ ଯାହା ଜାଣିଛି ଗାଉଛି, ଆଉ ସେ ଯାହା ଗାଇକି ଗଲେ।
ଚାଲ।
ପୂର୍ବେ କରିଥିଲି ଭାଇ ମୁହିଁ କେଉଁ କର୍ମ, ପ୍ରବେଶ ହୋଇଲି ଆଜି ରାଣୀଗୁଡ଼ା ଗ୍ରାମ। ଏ ପୂର୍ବେ କରିଥିଲି ମୁହିଁ ଭଗବାନ, ପ୍ରବେଶ ହୋଇଛି ଆଜି ହୋ ରାଣୀଗୁଡ଼ା ଗ୍ରାମ। ଏ ସୂର୍ଯ୍ୟକୁ ଯେ ସନେ ଆଜି ହୋ କୃଷ୍ଣ ଯେ କିରଣ, ବିଜୁଳି ବତି ଜଳୁଛି ଏହି ଯେଉଁ ଗ୍ରାମ। ପ୍ରାସାଦ ଗୁଡ଼ିକ ଆଜ୍ଞା ଅଛି ଯୋଡ଼ି ଯୋଡ଼ି, ଫିରନ୍ତି ଆସିଲେ ହୋ ନଯିବେ ବାହୁଡ଼ି। ଇନ୍ଦ୍ର ଜଳୁଛି ଜ୍ୟୋତ୍ସ୍ନା କିରଣ, ବିଜୁଳି ବତି ଜଳୁଛି ହୋ ଜ୍ୟୋତ୍ସ୍ନାର ସମାନ। ଏ ଗ୍ରାମ ଚତୁର୍ପାଶେ ଥାଇ ଦେବା ଦେବୀଗଣ, ଅନେକ ବୃକ୍ଷ ଅଛନ୍ତି ଜଙ୍ଗଲ ବରଣ। ସ୍ମରଣୀ ରହିଅଛି ଇନ୍ଦ୍ର ସଭା ପରି, ଏ ଗ୍ରାମରେ ଲୋକ ଯହିଁ ରହିଛନ୍ତି ବୁଡ଼ି। ଇନ୍ଦ୍ର ସଭାନରେ ଯହିଁ ଏହି ସଭା ଗୋଟି, ଆଶିଷ ଦେବେ ପଣ୍ଡିତେ ଏ ଧର୍ମ ଗୋଟି।
ପାତାଳ ମୂଳ ଦେଶେ ଦେଶେ ସୁକୃତି ପ୍ରସରତୁ ଜଗତ ପୂର୍ଣ୍ଣ କୁନ୍ଦେନ୍ଦୁ ଶୁଭ୍ରେନ୍ଦୁ କ୍ଷୀରୋତା ପୁତ୍ର ବୃତ୍ତି ସୁଜର ପରିବୃତ ସ୍ୱସ୍ତିତେ ରାଜଲକ୍ଷ୍ମୀ। ଆଜ୍ଞା ଲକ୍ଷ୍ମୀ ବଶୀଭୂତ, ଲକ୍ଷ୍ମୀ ବଶୀଭୂତ ହୁଅନ୍ତୁ ଏଠାରେ। ସନଆଗ ସରମୁଲି ଉଠୁ ବାରେ ବାରେ। ମାତୃଗଣ ଆଜି ବକ୍ର ହଉ କଷ୍ଟ। ଗୋପଲକ୍ଷ୍ମୀ ଧନ ବଢୁତି ଅନେକ। ସଭାଏ ଗ୍ରାମ ଛାଡ଼ି ଯିବା ପାଇଁ ହେଲେ ମାତ୍ର ମନ ବଳୁ ନାହିଁ। ଗ୍ରାମବାସୀ ଥାଇ କରନ୍ତୁ ଆଶିଷ। ସଭାପତି ମହୋଦୟ ରହି ରସ। ତାଙ୍କ ସୁକଲ୍ୟାଣ କରିଲେ ଆଶିଷ। ଆଉ ବିଦାୟ ନେବଟି ଅଧମ ଶିଷ୍ୟ। ଆଜ୍ଞା ଥିଲେ ତ୍ରୁଟି ଅବଶ୍ୟ ଶୁଣିବେ ବିଦୁଷ, କ୍ଷମିବେ ବିଦୁଷ। ବେଶୀ ଗାଇବାକୁ ବଳୁ ନାହିଁ ମୋ ସାହସ। ଲଲାଟ ଧନ ପୁତ୍ର ବନ୍ଧୁ ପୁତ୍ର ଶତ୍ରୁ କଳତ୍ରିକା ଧର୍ମ କର୍ମଣ ଦତା ଯୋଗ ରୋଗେ ରୋଗ ପଦ୍ମନୀତମ ଧନେ ଧନ ବିଭୂଳିତମ ଭାତୃ ଭାତୃ ବନ୍ଧୁସ୍ଥ। ତେଣୁ ଏଇ ଗ୍ରାମରେ ଆଜ୍ଞା ଧନ, ଲକ୍ଷ୍ମୀ ଏବଂ ସରସ୍ୱତୀ ପ୍ରତ୍ୟେକ ଜିନିଷ ଗ୍ରାମରେ ରହି ସମସ୍ତଙ୍କୁ ଜଡ଼ିତ କରନ୍ତୁ। ସାର୍, ଆପଣ କହିଲା ପରେ ମୁଁ ଗାଇବି ଗୋଟେ। କଣ କହୁଥିଲି କହିବା?
ଆଉ ଗାଇବନି କହିଲେ ଟିକେ ବନ୍ଦ କରିକି ପଳ ବୋଲି ଯାଆନ୍ତୁ।